ବଦଳିବାକୁ ଯାଉଛି ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିପୀଠ ସ୍ଥାନାନ୍ତର ସହ 5 କୋଟି ଟଙ୍କାର ଅନୁଦାନ ଘୋଷଣା ପରେ ଆରମ୍ଭ ହେବାକୁ ଯାଉଛି ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଚଳିତ ମାସ ଶେଷ ସୁଦ୍ଧା ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ହୋଇଥିବା ମହାପ୍ରସ୍ଥାନମ ପ୍ରକଳ୍ପ ଢାଞ୍ଚାରେ କାର୍ଯ୍ୟ ଆରମ୍ଭ ହେବ। ଏହି କାମ ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରରେ ଏବେ ମାତ୍ର 465 ଡିସିମିଲ ସ୍ଥାନ ରହିଛି। ପ୍ରାୟ 15 ଏକର ଜମି ଜବରଦଖଲରେ ରହିଛି। ସମୟକ୍ରମେ ଏସବୁ ଜବରଦଖଲ ହଟାଯାଇ ଏଠାରେ ଅତ୍ୟାଧୁନିକ ପାର୍କିଂ, ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ଶବଦାହ ପାଇଁ ପିଣ୍ଡି, ବିଶ୍ରାମ କକ୍ଷ ଓ ବନୀକରଣ ଆଦି କରାଯିବ।
ସେଇ ଲାଇନ୍ରେ ଆମେ କନସଲଟାଣ୍ଟ ଯେଉଁ ଅଛି ଆମର, ଯେଉଁ ଆନ୍ଧ୍ରର ଏଜେନ୍ସି ମହାପ୍ରସ୍ଥାନ ବାଲା, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ଇନିସିଆଲ୍ ପ୍ରେଜେଣ୍ଟେସନ୍ ହେଇଥିଲା, ତା ଉପରେ और ସଜେସନ୍ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। और ସର୍ଟଲି ମୁଁ କହିବି, ଆମର ଏଠି ଯେଉଁ ବି ସଂଲଗ୍ନ ଅଛନ୍ତି ସ୍ୱର୍ଗଦ୍ୱାରରେ, ଯାହାର ଚିନ୍ତା ରହୁଛି ଟାଉନରେ ବି, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ।
ସ୍ୱର୍ଗଦ୍ୱାରର ଉନ୍ନତିକରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ ଏବଂ ସ୍ୱର୍ଗଦ୍ୱାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ତା'ର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଥିପାଇଁ 5 କୋଟି ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି ଏବଂ ସେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ସମସ୍ତ ସରିଲାଣି।
1 ଏକରରୁ ଟିକେ ଅଧିକା ଜମି ଆମ ପାଖରେ ଅଛି ଏବଂ ତାପରେ ସେଇ ଜାଗାରେ ବର୍ତ୍ତମାନ ନୂଆ କରି ଗୋଟେ ପ୍ରୋଜେକ୍ଟ ଆମ ପାଖକୁ ଆସିଛି। ସେଥିରେ ସେଟାକୁ ଆମେ କରିବୁ। ସେଠାରେ ଟେଣ୍ଡର ହେବ, ସେ ପ୍ରୋସେସ୍ ଟିକେ ଟାଇମ୍ ଲାଗିବ। ତେଣୁ ତା'ର ବ୍ଲୁ ପ୍ରିଣ୍ଟ ଅଲମୋଷ୍ଟ ତିଆରି କରାହେଇଛି।
ଓଡ଼ିଶା ହାଇକୋର୍ଟରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ମାମଲାର ଶୁଣାଣି। Amicus curiae N K Mohanty status report ଦାଖଲ କରିଛନ୍ତି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସତ୍ୟପାଠ ଦାଖଲ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫନି ବାତ୍ୟା ପରେ ଶ୍ରୀମନ୍ଦିରର ମରାମତି କାମ ଧିମେଇ ଯାଇଥିବା ବେଳେ ପୂର୍ବଦ୍ୱାରରେ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ନିର୍ମାଣ ନିଷ୍ପତ୍ତି ହୋଇଛି। ଏହି ନିର୍ମାଣର ଅନୁମତି ଓ ଅର୍ଥ ବରାଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କ ପାଖକୁ ଯାଇଥିବା ବେଳେ ଏହି କାମ ବିଳମ୍ବ ହେଉଥିବା ଜଣାପଡ଼ିଛି। ଅନ୍ୟପଟରେ ନାଟମଣ୍ଡପର ଭାଇବ୍ରେସନ ରିପୋର୍ଟ ପ୍ରତିଦିନ ରେକର୍ଡ ହେଉଥିବା ବେଳେ ଆଉ ଏକ ମାସ ରିପୋର୍ଟ ରେକର୍ଡ କରାଯିବ। ଏ ସମସ୍ତ ପ୍ରସଙ୍ଗରେ ସବିଶେଷ ରିପୋର୍ଟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସେଥିରେ ମନ୍ଦିର ପ୍ରଶାସନ ରାମ୍ପ ତିଆରି କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ରାମ୍ପ ତିଆରି ପାଇଁ ଏବଂ ତାଙ୍କ ଯେଉଁ ଏଏସ୍ଆଇ ଯେଉଁ ରିପୋର୍ଟ ତିଆରି କରିଛି, ସେଇଟା ଡିଜି ଏଏସ୍ଆଇ ଦିଲ୍ଲୀକି ଯାଇଛି। ସେଇଟା ଆପ୍ରୁଭାଲ୍ ହେବ, ପ୍ଲସ୍ ଫଣ୍ଡିଂ ମଧ୍ୟ ସେଥିପାଇଁ ହେବ। ହେଲା ପରେ ସେମାନେ କାମ କରିବେ। କିନ୍ତୁ ଯେଉଁ ନାଟମଣ୍ଡପ ଉପରେ ଯେଉଁ ସେନ୍ସର ଲଗା ହେଇଛି, ସେଇଟା ପ୍ରତ୍ୟେକ ଦିନ ସେ ଗୋଟେ ତାର ଭାଇବ୍ରେସନ୍ ରିପୋର୍ଟ ଷ୍ଟଡ଼ି କରୁଛନ୍ତି। ସେଇଟା ଆହୁରି ମାସେ ଖଣ୍ଡ ଲାଗିବ। ବର୍ଷା ପାଇଁ ସେ କାମ ଧିମେଇ ଯାଇଥିଲା। ଆଜି ଆମିକସ୍ କ୍ୟୁରି ରିପୋର୍ଟ ଦେଇଛନ୍ତି ଯେ ସେ ଯେଉଁ ରିପୋର୍ଟ ଆସିଲା ପରେ ସେ ସବିଶେଷ ଭାବରେ ତାକୁ ଆଲୋଚନା କରିକି 16/12 ଖଣ୍ଡପୀଠ ଜଣେ କ'ଣ ପଦକ୍ଷେପ ନେବେ ନ ନେବେ।